ଜୁହାର ଦର୍ଶକ ବନ୍ଧୁ, ଆଜି ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଗୋଟେ ଟୁର୍ଣ୍ଣାମେଣ୍ଟ କରାଯାଉଛି। ଟୁର୍ଣ୍ଣାମେଣ୍ଟର କ୍ରିକେଟ ଟୁର୍ଣ୍ଣାମେଣ୍ଟ ତ 15 ଓଭର ଲେଖା ଏଇ ଟୁର୍ଣ୍ଣାମେଣ୍ଟରେ କରାଯାଇଛି। ତ ଏଇ ଟୁର୍ଣ୍ଣାମେଣ୍ଟ କରବାର ଉଦ୍ଦେଶ୍ୟ କାଣା, ଲକ୍ଷ୍ୟ କାଣା, ଲୋକଙ୍କର ଉପରେ କାହିଁ ସଚେତନତା କରିବେ, ସେଥିର ଉପରେ ସିଧାସଳଖ ଆସୁନ୍ ବୁଝମା। ତ ଆମର ପାଖେ ସଂସ୍କୃତ ମିଡ଼ିଆ ସ୍ୱାଗତ କରମି। ତ ଏଇପରେ ଆପଣ ଆଜି ଯେନ୍ ମ୍ୟାଚ୍ କରୁଛନ୍, ସଚେତନତା ବାର୍ତ୍ତା ଦେବାର୍ ଲାଗି କାଣା କହବାର୍ ଲାଗି ଚାହିଁବେ?
ଆକ୍ଚୁଆଲି ସ୍ୱାସ୍ଥ୍ୟ ସଚେତନତା ବାର୍ତ୍ତା ଦେବାର ବିଭିନ୍ନ ପ୍ରକାର ପ୍ରୟାସ କରାଯାଏସି। ଆଜି ଆମେ ଗୋଟେ ଅଭିନବ ପ୍ରୟାସ ଆରମ୍ଭ କରିଛୁଁ। ଆମେ କ୍ରିକେଟ ମାଧ୍ୟମରେ ଲୋକଙ୍କୁ ସ୍ୱାସ୍ଥ୍ୟ ସଚେତନତା ଦେବା ଲାଗି ଚାହୁଁଛୁ। ଆମେ ଦୁଇଟା ଟିମ୍ ବି ଯେନ୍ଟା କରିଛୁଁ, ଗୋଟେ ହେଉଛି NCD warrior. NCD ମାନେ ଆମର ଅଣସଂକ୍ରାମକ ରୋଗ, ନନ୍ କମ୍ୟୁନିକେବଲ୍ ଡିଜିଜେସ୍, ଯେନ୍ ତାର ଅନ୍ତର୍ଗତ ଆଏସି ଆମର ହାଇପର ଟେନସନ୍, ଡାଇବେଟିସ୍ ମେଲାଇଟସ୍, ଆଉ ଯେନ୍ଟା କମନ୍ କ୍ୟାନ୍ସର ମାନେ ଅଛେ, ଓରାଲ୍ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର ଆଉ ସର୍ଭାଇକାଲ କ୍ୟାନ୍ସର। ଏସବୁ ଯାକ ଉପରେ ଲୋକଙ୍କୁ ଟିକେ ସଚେତନତା କରବାର୍ ଲାଗି। ଆଉ ଆର ଟିମ୍ଟା ଯେନ୍ଟା ହେଲେ ସେମାନେ ହେଲେ ଇମ୍ୟୁନାଇଜେସନ୍ ଚ୍ୟାଲେଞ୍ଜର୍ସ। ଆମର ଯେନ୍ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛେ, ସେତାର ଉପରେ ଲୋକଙ୍କୁ ଟିକେ ସଚେତନତା କରବାର୍ ଲାଗି ଆମେ ଏଇ ପ୍ରୟାସଟା କରିଛୁଁ। ଆଉ ଏତାର ଲୋକଙ୍କର ଉପରେ ବି ବହୁତ ଭଲ ପ୍ରଭାବ ପଡ଼ବା ଆଉ ଲୋକ ଆଉ ଟିକେ ଅଧିକା ଆୱେର୍ ହେବେ ବୋଲିକି ଆମେ ଆଶା କରୁଛୁଁ।
ନିଶ୍ଚିତ ଭାବେ ଦେଖୁଥିଲେ ସିଧାସଳଖ ଦୃଶ୍ୟ, ଯେଉଁ ଏ ଭାବରେ ସ୍ୱାସ୍ଥ୍ୟକର୍ମୀମାନେ ଆଜି ଏ ଚରମ ନିଷ୍ପତ୍ତି ନେଇଛନ୍ତି ଏବଂ କ୍ରିକେଟ ମାଧ୍ୟମରେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛନ୍ତି। କ'ଣ କହିବେ, ଆଜି ଏ ଆୟୋଜନ ପାଇଁ କ'ଣ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିଲା?
ନାଇଁ, ସାମ୍ନା ତ ଗୋଟେ କରିବାକୁ ପଡ଼ୁଥିଲା, ଯେଉଁଟାକି ଆମେ ଆକ୍ଚୁଆଲି ଆମର OPD ଆଉ ଏମର୍ଜେନ୍ସି ସର୍ଭିସକୁ ବି କଣ୍ଟିନ୍ୟୁ ରଖିବାର ଥିଲା। ତା ସାଙ୍ଗରେ ପବ୍ଲିକ୍ ଭିତରକୁ ଆସିକି ଏସବୁ ଯେଉଁ କରିବାର ଥିଲା, ଯେମିତି ଆଜି ଷ୍ଟେରିଲାଇଜେସନ୍ କ୍ୟାମ୍ପ ବି ଥିଲା, ଆମର ଟ୍ରେନିଂ ବି ଥିଲା, ବହୁତ ସାରା ଷ୍ଟାଫ୍ ସିଆଡ଼କୁ ବି ଯାଇଥିଲେ।
କ୍ରିକେଟ ଉପରେ ପଚରାମା, ଯିଏ ଅଛନ୍ ଅମ୍ପାୟାର। ଆଜ୍ଞା, ଆପଣଙ୍କୁ ସଂସ୍କୃତ ମିଡ଼ିଆ ସ୍ୱାଗତ କରମି। କାଣା ରହିବା ଆଜିର ଖେଳ ଉପରେ ଆପଣ ଟିକେ କହିବେ?
ଇନୁ ଆସିଥିବାର ମୋର ଯେତେ ଅତିଥି ଅଛନ୍ ଆଉ ମାନ୍ୟବର ଆମର ଯିଏ ମେଡ଼ିକାଲର ହେଡ଼୍ ଅଛନ୍, ତାଙ୍କୁ ମୋର ତ ନମସ୍କାର। ଆଉ ମୁଇଁ ଭାବି ନଥାଇ ଇନୁ ମୋତେ ଇନକେ ଡାକବେ ଆଉ ମୁଇଁ ଇନୁ ସୌଭାଗ୍ୟ ପାଇମି, ଇନୁ ଆସିକରି ମୁଇଁ କିଛି ମ୍ୟାନେଜମେଣ୍ଟ କରିକରି କିଛି ସାହାଯ୍ୟ କରିମି। ମୋତେ ଆସିକରି ବହୁତ ଖୁସି ଲାଗୁଛେ। ମୋର୍ ନାଁ ହଉଛେ ସରୋଜ କୁମାର ସେଠ। ମୁଇଁ ଗଡ଼ୁହା କ୍ରିକେଟ ଆସୋସିଏସନ୍ର ପ୍ରେସିଡେଣ୍ଟ ବର୍ତ୍ତମାନ ଅଛେ। ଆଉ ଇନୁ ଯେତେବେଲେ ଆସିକରି ମୋତେ ଡକାଗଲା, ସବୁ ଅର୍ଗାନାଇଜେସନ୍ କରାଗଲା, ବହୁତ ଖୁସି ଲାଗଲା। ତାଙ୍କର କୋଅପରେଟ୍ ବି ବହୁତ ଅଛେ, ଖେଲବାର ଉତ୍ସାହ ବି ଅଛେ, ଲୋକର ଆଗ୍ରହ ବି ଅଛେ, ଇନୁ ଆସିକରି ଚିକିତ୍ସା ବି ହଉଛନ୍। ଏସବୁ ଜିନିଷ ଦେଖିଲି। ତାରପରେ କ୍ରିକେଟ ଭିତରକେ ଆପଣ ଆସୁନ୍, ଯୁଡ଼େ ଟିମ୍ କରାହେଇଛେ ତାଙ୍କର ଷ୍ଟାଫ୍ ଭିତରେ, ଆଉ ଗୋଟେ ଇମ୍ୟୁନାଇଜେସନ୍ ଚ୍ୟାଲେଞ୍ଜର, ଆଉ ଗୋଟେ NCD Warriors, ଯିଏକି ଟସ୍ ଜିତିଛନ୍ ଚ୍ୟାଲେଞ୍ଜର୍ସ ବାଲେ ଆଉ ପ୍ରଥମେ ବ୍ୟାଟିଂ କରିବା ନିଷ୍ପତ୍ତି ନେଇଛନ୍ ଆଉ ବୋଲିଂ କରିବେ NCD ବାଲେ। ଆଉ 20 ଓଭରର ମ୍ୟାଚ୍ ରଖା ହେଇଛେ, ସରି, 15 ଓଭରର ମ୍ୟାଚ୍ ରଖା ହେଇଛେ। ଆଉ ମ୍ୟାଚ୍କେ ଦେଖବାର୍ ଲାଗି ବହୁତ ଦର୍ଶକ ବି ଅଛନ୍। ଆଉ ଏସବୁ ଦେଖିକିରି ଆମେ ବହୁତ ଖୁସି ଅଛୁଁ ଆଉ ବହୁତ ଭଲ୍ ଲାଗୁଛେ। ଆଗକେ ବି ଆମେ ଯାହା ହେଇପାର ଆମର୍ ଦ୍ୱାରା ଆମେ ଚେଷ୍ଟା କର୍ମୁ ଆଉ କୋଅପରେଟ୍ କର୍ମୁ ଆର୍ ଆଶା କରୁଛୁଁ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଓ ଆମେ ବି ଏ ଉତ୍କଣ୍ଠା ସହିତ ଅପେକ୍ଷା କରିଛୁଁ, ସେ ମ୍ୟାଚ୍ଟା କେନ୍ତା ହେବା ଆଉ କେନ୍ ହିସାବେ ଦେଖ୍ମା ଆଉ କେନ୍ତା ମଜା ଲାଗ୍ବା ଆଉ ତା ସାଙ୍ଗେ କାଣା ରହିଛେ ସେ ମ୍ୟାଚ୍ର ବିଶେଷତ୍ୱ। ଆଉ ମ୍ୟାଚ୍ ମାଧ୍ୟମରେ, ଏ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଯେନ୍ ଆଜ୍ଞାମାନେ ଯେନ୍ ଏଡ଼େ ବଡ଼ ପଦକ୍ଷେପ ନେଇଛନ୍, ତାଙ୍କର ଯେନ୍ ଏତ୍କି ବଡ଼ ପଦକ୍ଷେପ ନିଆଯାଇଛେ, ସେଥିର୍ ଉପରେ ତ ସମସ୍ତଙ୍କର ନଜର ରହିଛେ। ତ ଆସୁନ୍ ଯୋଡ଼ି ହେମା ଆରୁ ଯିମା ସିଧାସଳଖ ଯେନ୍ ଟୁର୍ଣ୍ଣାମେଣ୍ଟ ହେବା, ଟୁର୍ଣ୍ଣାମେଣ୍ଟକେ ଯିମା। ଟୁର୍ଣ୍ଣାମେଣ୍ଟ ଆପଣଙ୍କ ପରିଚୟ ଦେବେ।
ମୁଁ ସିଭିଲ ପ୍ରଧାନ, CSC ଅତାବିରାରୁ ଆସିଛେ।
ଆଜ୍ଞା, କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ।
ଛାତି ଧକ ଧକ ଲାଗୁଛେ?
ନା, ବିଲକୁଲ ନାଇଁ। ମାନେ ହାରବେ ସେମାନେ। ସିଓର ହାରବେ ସେମାନେ।
ଜିତବେ ତ?
ଆମେ ଜିତବାର ବହୁତ ଉତ୍ସାହିତ ଅଛନ୍ ଆର୍ ଜିତବାର ଲାଗି ହିଁ ଆଇଛୁ ଆମେ।
ତୁମର ଟିମ୍ କେତେ ଉତ୍ସାହିତ ଅଛ? କହିବେ, କେନ୍ତା କରିବେ ମ୍ୟାଚ୍?
ବଢ଼ିଆ, ଆମେ ଜିତମୁ ଆଜ୍ଞା, ଜିତମୁ ବୋଲି ଆଶା କରୁଛୁ ଆର୍ ଜିତମୁ।
ଜିତିବେ?
ନାଇଁ, ଆମର ଗୋଟେ ପାର୍ଟି ସିଓର ଜିତମୁ। NCD party.
ଆମେ ତ ସିଓର ଜିତମୁ।
ସିଓର ଜିତମୁ।
ସିଓର ଜିତମୁ।
କେତେ ପ୍ରସ୍ତୁତ ଅଛନ୍?
ପୁରା 100%।
ଆମେ ଜିତିକରି ଯିମୁ, ଏଇଠୁ ଜିତିକରି ଯିମୁ ଆମେ।
କେନ୍ତା ହେବା ଆଜ୍ଞା ମ୍ୟାଚ୍?
ଆମର ସବେ ଅଲରାଉଣ୍ଡର ଅଛନ୍, ଆମେ ହିଁ ଜିତମୁ।
ଆଜ୍ଞା କହୁଛନ୍ ଆପଣ ବ୍ୟାଟିଂ କରବେ, ବୋଲିଂ କରବେ?
ବୋଲିଂ।
ବୋଲିଂ କରବେ?
ହଁ।
ଆପଣ ବୋଲିଂ କରସନ୍?
ବୋଲିଂ ତ ହେତ୍କି ପରଫେକ୍ଟ ନାଇଁ ନା, ବ୍ୟାଟିଂ।
ବ୍ୟାଟିଂ?
ହଁ।
ଆଚ୍ଛା, ବୋଲିଂରେ କେନ୍ତା କରବେ ପିଲାମାନେ ବୋଲି ଭାବୁଛନ୍?
ବୋଲିଂରେ ଭଲ ପରଫର୍ମାନ୍ସ କରବେ ବୋଲି ଭାବୁଛେଁ ମୁଇଁ ପିଲାମାନେ।
15 ଓଭର ତ ଖେଲି ପାରବେ ସେମାନେ?
ପୁରା ଖେଲି ପାରବେ।
ଆରେ ଜିତି କରି ଯିମୁ ଆମେ ଆଜକା।
ବହୁତ ଉତ୍ସାହ ଦେଖୁଛନ୍ ଦର୍ଶକ ବନ୍ଧୁ, ବହୁତ ଉତ୍ସାହ ଚାଲିଛେ।
ନମସ୍କାର, ମୁଇଁ କୁଲୁଣ୍ଡା ସବ୍ ସେଣ୍ଟର ମହିଳା ସ୍ୱାସ୍ଥ୍ୟକର୍ମୀ ଦୀପାବଳି ହୋତା। ଆମେ ଏଇଟା କ୍ରିକେଟ ମାଧ୍ୟମରେ ଲୋକମାନଙ୍କର ପୁରା ଜନସଚେତନତା ସୃଷ୍ଟି କରବାର୍ ଲାଗି ଗୋଟେ ପ୍ରୟାସ ଏ। ଆଉ ଯେହେତୁ ଖେଲଟାକେ ସମସ୍ତେ ଗ୍ରହଣ କରସନ୍ ସହଜରେ, ସେ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାବାର୍ ଲାଗି ଚାହୁଁଛୁ କି ନିଜର ଲାଇଫଷ୍ଟାଇଲଟା କେନ୍ତା କରି ସେମାନେ ହେଲ୍ଦି ରଖିପାରବେ। ଆଉ ଟୀକାକରଣ ବିଷୟରେ, TB ବିଷୟରେ, ନନ୍ କମ୍ୟୁନିକେବଲ୍ ଡିଜିଜ୍ ବିଷୟରେ ଆମେ ଆଜି ହେଲ୍ଥ ଚେକଅପ୍ କରୁଛୁ ଆଉ କିଛି ମେସେଜ୍ ବି ଦଉଛୁ।
ତାଙ୍କୁ।
କାଣା କାଣା ଟେଷ୍ଟ କରୁଛନ୍ ଏବେ?
ବ୍ଲଡ ପ୍ରେସର, RBS କରାହଉଛେ, ଆଉ ସିକିଲ ସେଲ୍, DBS test କରାହଉଛେ, ହିମୋଗ୍ଲୋବିନ୍ ଟେଷ୍ଟ କରାହଉଛେ।
ଆଜ୍ଞା, ଠିକ୍, ଧନ୍ୟବାଦ। ଆଜ୍ଞା, କେନ୍ତା ଲାଗୁଛି ଆପଣଙ୍କୁ? କହୁନ୍, ଆପଣ କହୁନ୍, କେନ୍ତା କାଣା କାଣା ଟେଷ୍ଟ କରୁଛନ୍ କହୁନ୍, ଆପଣଙ୍କ ପରିଚୟଟା ଦଉନ୍। ଏଇଟା ତ ମଜା ହେ।
ମଧୁସ୍ମିତା ମହାନ୍ତି, ପତ୍ରାପାଲି ସବ୍ ସେଣ୍ଟରର CHO। ଆମର ଏଠି ଗୋଟେ ହେଲ୍ଥ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସାଙ୍ଗରେ ହେଲ୍ଥ କ୍ୟାମ୍ପ ବି ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁଠି ପବ୍ଲିକମାନଙ୍କ ପାଇଁ ବ୍ଲଡ଼ ପ୍ରେସର ଫ୍ରିରେ, ବ୍ଲଡ଼ ପ୍ରେସର, ସୁଗାରର, ତାପରେ ସିକିଲ୍ ସେଲ୍ର ଟେଷ୍ଟ ବି କରାଯାଉଛି।
ଆଜ୍ଞା। କେତେ ବର୍ଷ ହେଲା ଆପଣ କାମ କରୁଛନ୍?
4 ବର୍ଷ ହେଇଗଲାଣି।
କେନ୍ ଦେଖିଛନ୍ ଏନ୍ତା କାମ?
ନାଇଁ, କୋଉଠି ତ ଦେଖିନି।
ଆପଣଙ୍କ କର୍ମଚାରୀ ମାନେ, ସେ ଆପଣଙ୍କ ଷ୍ଟାଫ୍ ମାନେ ଆସିବେ, କ୍ରିକେଟ ଖେଳିବେ, ତାର ସାଙ୍ଗେ ସାଙ୍ଗେ ଲୋକମାନଙ୍କର ସେବା କରିବେ।
ନାଇଁ, ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆମର CHC Attabira ତରଫରୁ ଦେଖୁଛି ଏମିତି ଗୋଟେ ସ୍ପନ୍ସର କରିବାର।
ଏ ଅନୁଭୂତିଟା ଆପଣ ଆଗକେ କେନ୍ସି ଜାଗାରେ ଯଦି ଚାନ୍ସ ପାଇଲେ ଲଗାବେ?
ନିଶ୍ଚୟ ଲଗାଇବି।
ଧନ୍ୟବାଦ।
Thank you.
ତ ଦର୍ଶକ ବନ୍ଧୁ, ଆମେ ରେଡ଼ି ହେଇଯାଉଁ। ତ ବର୍ତ୍ତମାନ କ୍ରିକେଟ ମ୍ୟାଚ୍ ଷ୍ଟାର୍ଟ ହେବା, ପ୍ଲେୟାର ମାନେ ସବ୍ ମଇଦାନକେ ଉତରଲେ ନ।
ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ, ବରଗଡ଼ ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁଟ।
ସ୍ୱାସ୍ଥ୍ୟ ସଚେତନତା ପାଇଁ ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଏକ କ୍ରିକେଟ ପ୍ରତିଯୋଗିତା ଶୁକ୍ରବାର ମଧ୍ୟାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ମଧୁସ୍ମିତା ମହାନ୍ତିଙ୍କ ତତ୍ତ୍ୱାବଧାନରେ 140 ଜଣଙ୍କ ଉଚ୍ଚ ରକ୍ତଚାପ, ମଧୁମେହ, ରକ୍ତ ଶିକୁଳି, ରକ୍ତହୀନତା ପରୀକ୍ଷାରେ ମନସ୍ବିନୀ ସାହୁ, ମଧୁସ୍ମିତା ବାନାର୍ଜୀ, ବିକାଶ କୁମାର ବେହେରା ସହଯୋଗ କରିଥିଲେ। NCD warrior ଏବଂ ଇମ୍ୟୁନାଇଜେସନ୍ ଚ୍ୟାଲେଞ୍ଜର୍ସ ମଧ୍ୟରେ 15 ଓଭର ଲେଖାଏଁ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ଇମ୍ୟୁନାଇଜେସନ୍ ଚ୍ୟାଲେଞ୍ଜର୍ସ ଗୋଟିଏ ୱିକେଟ୍ ବିନିମୟରେ 160 ରନ୍ କରିଥିଲା। ଦଳର ଡାକ୍ତର ଜିତେନ୍ଦ୍ର ପ୍ରଧାନ ଚାରୋଟି ଚୌକା ଓ ଛଅଟି ଛକା ସହାୟତାରେ 27ଟି ବଲର ସାମ୍ନା କରି 54 ରନ୍ରେ ଶତାବ୍ଦୀ ବାବୁଙ୍କ ବଲରେ ବୋଲ୍ଡ ହୋଇ ୱିକେଟ୍ ହରାଇଥିବା ବେଳେ ସୀତାନନ୍ଦ ବହିଦାର 44ଟି ବଲରେ ନଅଟି ଚୌକା ଓ ପାଞ୍ଚଟି ଛକା ମାରି 76 ରନ୍ କରିଥିଲେ। ତେବେ ପ୍ରତିପକ୍ଷ NCD warrior 7.3 ଓଭରରେ 1 ୱିକେଟ୍ ବିନିମୟରେ 144 ରନ୍ କରି ବିଜୟୀ ହୋଇଥିଲା। ଦଳର ଡକ୍ଟର ଚିତ୍ତରଞ୍ଜନ ଜେନା 22ଟି ବଲରେ ଛଅ ଚୌକା ଏବଂ ଆଠ ଛକା ସହ 76 ରନ୍ କରି ଦଳକୁ ବିଜୟୀ କରିଥିଲେ। ଉଦଯାପନୀ ଉତ୍ସବରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡକ୍ଟର ରବି ନାରାୟଣ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସାଂସଦ ପ୍ରତିନିଧି ସୁରେନ୍ଦ୍ର ସ୍ୱାଇଁ, ଡକ୍ଟର ଚିତ୍ତରଞ୍ଜନ ଜେନା, ଡକ୍ଟର ସଙ୍ଗୀତା କୁମାରୀ ଧର, ଡକ୍ଟର ଅଞ୍ଜଳି ତିର୍କୀ, ପ୍ରମୋଦ ରଥ ପ୍ରମୁଖ ମଞ୍ଚାସୀନ ଥିଲେ। ଡକ୍ଟର ମିଶ୍ର ତାଙ୍କର ଉଦ୍ବୋଧନରେ କହିଥିଲେ ଯେ ଶାରୀରିକ ଏବଂ ମାନସିକ ବିକାଶ ପାଇଁ ଖେଳକୁଦର ଆବଶ୍ୟକତା ରହିଛି। ଜନସାଧାରଣଙ୍କୁ ଏହି ବାର୍ତ୍ତା ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଛୋଟ ପ୍ରୟାସ କରାଯାଇଛି। ବିଜେତା, ଉପବିଜେତା ଦଳକୁ ଟ୍ରଫି ପ୍ରଦାନ କରାଯାଇଥିଲା। ମାତ୍ର 22ଟି ବଲରେ ଛଅ ଚୌକା ଏବଂ ଆଠ ଛକା ସହ 76 ରନ୍ କରିଥିବା ଡକ୍ଟର ଚିତ୍ତରଞ୍ଜନ ଜେନାଙ୍କୁ ମ୍ୟାନ୍ ଅଫ୍ the match ରୂପେ ପୁରସ୍କୃତ କରାଯାଇଥିଲା। ସଚିନ କ୍ଷେତି, ଅବିନାଶ ପ୍ରଧାନ ଏବଂ ସଂଯୋଜକ ସରୋଜ ସେଠ ଖେଳ ପରିଚାଳନା, ଆଶୁତୋଷ ହୋତା, ରିକନ ମହାନ୍ତି ଏବଂ ସୁବ୍ରତ ସେଠ ଧାରା ବିବରଣୀ ଦେଇଥିଲେ। ଏଥିରେ ଗୋଡ଼ଭଗା ଲାୟନ୍ସ କ୍ଲବର ସତୀଶ ଦାସ, ମନୋଜ ଶର୍ମା, ଦେବବ୍ରତ ରଥ, ବେଦବ୍ୟାସ ସେଠ, ସାଇ ଆନନ୍ଦ ବିଶ୍ୱାଳ ଏବଂ ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
Maheshwari group of institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁଟ।